Hello friends, welcome to our channel. ଆଜି ଆମେ ନିସ୍ତା 3.0 ମୌଳିକ ସାକ୍ଷରତା ଓ ଜ୍ଞାନ ସଂଖ୍ୟା ମିଶନର ଯେଉଁ ଟ୍ରେନିଂ ଆରମ୍ଭ ହୋଇଯାଇଛି ତା ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଆପଣ ଜାଣିସାରିଥିବେ ଯେ ଟ୍ରେନିଂର ଲାଷ୍ଟ ଡେଟ୍ ବର୍ତ୍ତମାନ ରହିଛି 31/10/2021। ଏ ଭିତରେ ଆମକୁ ଟ୍ରେନିଂକୁ ଶେଷ କରିବାକୁ ପଡ଼ିବ। ତା ସହିତ ଯେ ନିୟମ ରହିଛି ଯେ ଟ୍ରେନିଂରେ ଆମକୁ 40ରୁ 70% ବା 28 ନମ୍ବର ରଖିବାକୁ ପଡ଼ିବ। ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନକୁ 3 ଥର ପର୍ଯ୍ୟନ୍ତ ଆପଣ ଦେଖିପାରିବେ, 3 ଥରଠୁ ଅଧିକ ଆପଣ ପ୍ରଶ୍ନ ଉତ୍ତର ଦେଖିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆମ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ 40ରୁ 40ଟି ପ୍ରଶ୍ନର ଉତ୍ତର ଆମେ ନେଇ ଆସିଛୁ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ସେଥିରେ ଆପଣ ପାଇଯିବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବି ଯେ ସମସ୍ତଙ୍କର ପ୍ରଶ୍ନ ସମାନ ରହିବ, କିନ୍ତୁ ପ୍ରଶ୍ନ ଗୁଡ଼ିକ ଅଦଳ ବଦଳ ହୋଇ ଆସିବ। ତେଣୁ ଆପଣଙ୍କୁ ଗୋଟେ ମୁଁ ସଜେସନ୍ ଦେବି ଯେ ଆପଣ ପ୍ରଶ୍ନ ଗୁଡ଼ିକ ଓ ତା'ର ଉତ୍ତରକୁ ଟିପି ରଖନ୍ତୁ, ଯାହାଫଳରେ ଆପଣ ତାଲିମ ନେଲାବେଳେ ଏହା ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଚାଲନ୍ତୁ ଆମେ ଦେଖିନେବା ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଆମେ ଦେଖିପାରିବା। ପ୍ରଥମ ପ୍ରଶ୍ନର ଉତ୍ତର ହେଇପାରିବ ଯେ ସରକାରୀ ବ୍ୟବସ୍ଥାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ସମନ୍ୱିତ ଶିଶୁ ବିକାଶ ଦ୍ୱାରା ଡେସ୍ ନାମରେ ପରିଚାଳିତ। ଉତ୍ତର ହେବ ଶିଶୁ ପ୍ରଯତ୍ନ କେନ୍ଦ୍ର। ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା। ଏହାର ଉତ୍ତର ଆପଣ ଡି ଦେଖିପାରୁଥିବେ, ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆଦ୍ୟ ଶୈଶବ ପ୍ରଯତ୍ନ ଶିକ୍ଷା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକଙ୍କର ସଞ୍ଚାଳିତ ସାଧନ କେନ୍ଦ୍ର ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ବିଭାଗର ଡେସ୍ ହେବ। ଏଠି ଉତ୍ତର ହେବ ଅପସନ୍ ବି, ତଦାରଖ ତଥା ସହାୟତା ପ୍ରାପ୍ତ ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯେ ଜାତୀୟ ଶିକ୍ଷା ନୀତି 2020 ଡେସ୍ ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ଓ ଜ୍ଞାନ ହାସଲ କରିବାକୁ ଲକ୍ଷ୍ୟ ନିର୍ଦ୍ଧାରଣ କରିଛି। ବନ୍ଧୁଗଣ, ଏ ପ୍ରଶ୍ନଟିର ଉତ୍ତର ହେବ 2025, କିନ୍ତୁ ଅପସନ୍ ନାହିଁ, ତେଣୁ ଆମେ ଅପସନ୍ ବି ଟିକୁ ଦେଲେ ଆମର ଠିକ୍ ଉତ୍ତର ଆସିବ। 2015କୁ ଆମେ କ୍ଲିକ୍ କରିନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଏଠି 2025 ପରେ ପରବର୍ତ୍ତୀ ପ୍ରଶ୍ନ ଆସିବ ଆମର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମସ୍ତ ବିଦ୍ୟାଳୟ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ହେଲା ଡେସ୍ ଏବଂ ମୌଳିକ ଜ୍ଞାନ ହାସଲ। ଏଠି ହେବ ଆବେଗ ପ୍ରଦର୍ଶନ କରିବା, ଅପସନ୍ ସି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିପାରିବା, ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ ଡେସ୍। ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ କଥା ଯଦି ଆମେ ଚିନ୍ତା କରିବା, ପ୍ରାରମ୍ଭିକ ସ୍ତରରେ ଶିଶୁର ସର୍ବାଙ୍ଗୀନ ବିକାଶ ହେବ ତାର ମୁଖ୍ୟ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଶିଶୁଙ୍କର ମୌଳିକ ସାକ୍ଷରତା ଜ୍ଞାନ ହାସଲ ଏକ ଜାତୀୟ ଡେସ୍ ହେବ, ଜାତୀୟ ଲକ୍ଷ୍ୟ ହେବ। ଉତ୍ତର ହେବ ଲକ୍ଷ୍ୟ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆମେ ଦେଖିପାରିବା ଯେ ଏହାର ଉତ୍ତରଟି ହେବ ଦ୍ୱିତୀୟ ଶ୍ରେଣୀର ପୂର୍ବ ଶ୍ରେଣୀ ହେବ ଏହାର ଉତ୍ତର। ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଓ ଜ୍ଞାନ ବିକାଶ ଡେସ୍ର ଲକ୍ଷ୍ୟ ଅଟେ। ଉତ୍ତର ମୌଳିକ ସାକ୍ଷରତା ଓ ଜ୍ଞାନ ମିଶନ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସାକ୍ଷରତା ଓ ଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ସମ୍ବଳ ପ୍ରସ୍ତୁତିରେ ସରକାରଙ୍କ ଡେସ୍କ ଦ୍ୱାରା ମଧ୍ୟ ଲାଭ କରୁଛି। ଉତ୍ତର ହେବ ବେସରକାରୀ ସଂଗଠନ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପ୍ରାରମ୍ଭିକ ବର୍ଷମାନଙ୍କ ମଧ୍ୟରେ ଶିଶୁର ଜୀବନ କାଳ ଆହ୍ୱାନପୂର୍ଣ୍ଣ, କାରଣ ଅନ୍ୟ ସମସ୍ତ କାଳର ବିକାଶ ଠାରୁ ଏହି ସମୟରେ ଡେସ୍ ଦୂରରେ ରହିଥାଏ। ଉତ୍ତର ହେବ ବୃଦ୍ଧିର ହାର ହେବ, ବୃଦ୍ଧିର ହାର ଅଧିକ ରହିଥାଏ ବୋଲି ଆମେ କହିବା। ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବରେ 3+5+3+4 ଢାଞ୍ଚାରେ ଡେସ୍ ବ୍ୟବସ୍ଥା ଦ୍ୱାରା କରାଯାଇଛି। ଏଠି ହେବ ଆଦ୍ୟ ଶୈଶବ ଯତ୍ନ ଶିକ୍ଷା। ଉତ୍ତର ହେବ ଆଦ୍ୟ ଶୈଶବ ଯତ୍ନ ଶିକ୍ଷା। ଏଇ ପ୍ରଶ୍ନ ଆସିଲା, ଏଇ ପ୍ରଶ୍ନର ଉତ୍ତର ଆମେ ଦେଖିପାରିବା, ଯାହାର ଉତ୍ତରକୁ ଆମେ କ୍ଲିକ୍ କରିବା, ଅପସନ୍ ଏ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଆମେ ଦେଖିପାରିବା ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଇ ବ୍ୟବସ୍ଥା ରହିଛି ସେଥିପାଇଁ ଉତ୍ତର ରହିବ, ତାର ଅର୍ଥ ହେବ ଏହାର ଉତ୍ତର। ପରବର୍ତ୍ତୀ ଯଦି ଆମେ ଯିବା ଯେ ଆଦ୍ୟ ଶୈଶବ ଯତ୍ନ ଶିକ୍ଷା ଏକ ସ୍ୱତନ୍ତ୍ର ଲକ୍ଷ୍ୟ ଭାବେ ନିରୂପିତ କରାଯାଇଛି ଡେସ୍ ପରିପ୍ରେକ୍ଷୀରେ। ଉତ୍ତର ହେବ ଲକ୍ଷ୍ୟ ହାସଲକୁ ଜାରି ରଖିବା ପାଇଁ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଏହାର ଉତ୍ତର ଆମେ ଦେଖିପାରିବା। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶନାମା ହେବ ଏହାର ଉତ୍ତର। ନେକ୍ସଟ ପ୍ରଶ୍ନ, ପ୍ରାକ୍ ବିଦ୍ୟାଳୟ ଠାରୁ ପ୍ରାକ୍ ପ୍ରାଥମିକ ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ଏକ ଡେସ୍ ଉତ୍ତମ ପ୍ରଦର୍ଶନ ଓ ଅବଧାରଣା ନିମନ୍ତେ ଡେସ୍ର ଆବଶ୍ୟକତା ରହିଛି। ଉତ୍ତମ ବିନିମୟ ବୋଲି ଆମେ ଏହାର ଉତ୍ତର କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ବନ୍ଧୁଗଣ, ଆପଣ ଦେଖନ୍ତୁ ପ୍ରଶ୍ନ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଏହାର ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେବ ଚାରୋଟି ଅପସନ୍ ଭିତରୁ ଏହାର ଉତ୍ତର ହେବ ଶୈକ୍ଷିକ ସହାୟତା ହେବ ଉତ୍ତର। ଆପଣ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଟିପି ରଖନ୍ତୁ, ଯାହା ଆପଣଙ୍କର ଉତ୍ତର ଲେଖିଲା ବେଳେ ସହଜ ହେବ। ତା ପରବର୍ତ୍ତୀ ପ୍ରଶ୍ନ ଆସିଯାଇଛି। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆମେ ଦେଖିବା ଯେ ସେଠି ଚାରୋଟି ଅପସନ୍ ଭିତରୁ ମିଶନ, ଅପସନ୍ ବି ମିଶନ ହେବ ଏହାର ଉତ୍ତର। ହୁଏତ ଏହା ଆପଣଙ୍କର ପ୍ରଶ୍ନର ଓଲଟ ବଦଲା ହେଇପାରେ, କିନ୍ତୁ ଉତ୍ତରଟି ମିଶନ ହିଁ ହେବ। ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଓ ଜ୍ଞାନ ଦ୍ୱନ୍ଦ୍ୱ ଡେସ୍ ନିର୍ମାଣ ସୂଚାଇଥାଏ। ଏହାର ଉତ୍ତର ଯଦି ଆମେ କହିବା, ଏହାର ଉତ୍ତର ହେବ ସାକ୍ଷରତା ଓ ଜ୍ଞାନ ହେବ ଏହାର ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। ସମସ୍ତ ଶିଶୁଙ୍କର ପଠନବୋଧ ସ୍ୱାଧୀନ ଭାବେ ବୁଝିବା, ଲେଖିବା, ସଂଖ୍ୟା ପରିମାଣ ଓ ଆକାରକୁ ବୁଝିବା ଏବଂ ସାଂଖ୍ୟିକ ସମସ୍ୟା ସମାଧାନ ସପକ୍ଷରେ ଡେସ୍ କରିବେ। ଉତ୍ତର ହେବ ସାମାଜିକ ମଙ୍ଗଳ ଜାତୀୟ ମିଶନ ଏହାର ଉତ୍ତର ହେବ। ECCE ର ପୁରା ନାମ ଡେସ୍ ହେବ। ଅପସନ୍ ଆମେ ଦେଖିପାରିବା ଚାରୋଟି ଅପସନ୍ ଭିତରୁ ଆମର ଠିକ୍ ଉତ୍ତରଟି ହେବ option B early childhood care and education ହେବ ଏହାର ପୁରା ନାମ। 5 ବର୍ଷ ପୂର୍ବର ପ୍ରତ୍ୟେକ ଶିଶୁ ପ୍ରସ୍ତୁତି ଶ୍ରେଣୀ ବା ବାଲବାଟିକା ଯିବା, ଯେଉଁଠାରେ ଜଣେ ପ୍ରଶିକ୍ଷିତ ଶିକ୍ଷକ ଥିଲେ ବାଲବାଟିକା ଏକ ଡେସ୍ ହେବ। ଉତ୍ତର ଆମେ ଦେଖିପାରିଥିବା। ତାହାର ପରବର୍ତ୍ତୀ ପ୍ରଶ୍ନ ଆସିବ। ଏ ଯେଉଁ ପ୍ରଶ୍ନ ଆସିଲା, ଏ ପ୍ରଶ୍ନର ଉତ୍ତର ଆମେ ଦେଖିପାରିବା। ଏହାର ଉତ୍ତର ହେବ ମୌଳିକ ସାକ୍ଷରତା ଓ ଜ୍ଞାନ କୌଶଳ ହେବ ଏହାର ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନର ଉତ୍ତର ହେବ, ଏଠି ଆମେ ଦେଖିବା ଯେ ପ୍ରଶ୍ନଟି ଆସିଲା, ଚାରୋଟି ଅପସନ୍ ଭିତରୁ ଉତ୍ତର ହେବ ଜୀବନବ୍ୟାପୀ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିବା, ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବରେ ପ୍ରଥମ ଶ୍ରେଣୀ ପୂର୍ବରୁ 3ରୁ 6 ବର୍ଷ କାଳ ମଧ୍ୟରେ ଉତ୍ତର ହେବ 4 ବର୍ଷ। ଏ ପ୍ରଶ୍ନର ଉତ୍ତର ପ୍ରାକ୍ ଅଙ୍ଗନବାଡ଼ି ଶିକ୍ଷା ପାଇଁ 4 ବର୍ଷ ପାଇଁ ଦିଆଯାଇଛି। ମୌଳିକ ସାକ୍ଷରତା ଜ୍ଞାନ ମିଶନ କିଏ ଗଠନ କରିବେ? ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏହାର ଗଠନ କରିବେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସାକ୍ଷରତା ଜ୍ଞାନ ମିଶନ ଏକ ଡେସ୍ ପଦକ୍ଷେପ। ଏହାର ଉତ୍ତର ଆମେ ଦେଖିପାରିବା ଜାତୀୟ ପଦକ୍ଷେପ। ଜାତୀୟ ସ୍ତରରେ ଏହାକୁ ନିର୍ମାଣ କରାଯାଇଛି। ଜାତୀୟ ସ୍ତରରେ ଏହା ଏକ ପଦକ୍ଷେପ ଅଟେ। ଜାତୀୟ ଶିକ୍ଷାନୀତି ପ୍ରତ୍ୟାଶା ପୋଷଣ କରେ ଯେ ପ୍ରତ୍ୟେକ ଶିଶୁ ଡେସ୍ ମୌଳିକ ଗଣିତ ଜ୍ଞାନ ଦକ୍ଷତା ହାସଲ କରିପାରିବେ। ଆଙ୍କିବା ଓ ରଙ୍ଗ ଦେବା ଦ୍ୱାରା ସେମାନେ ମୌଳିକ ଗାଣିତିକ ଜ୍ଞାନ ସବୁ ହାସଲ କରିପାରିବେ। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଅବଧି ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ ଆମେ ଆଦ୍ୟ ଶୈଶବ ଶିକ୍ଷା ଯତ୍ନ ଗଠନ କହିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିପାରିବା ଯେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଏଠି ଆମେ ଦେଖିବା। ଏହାର ଉତ୍ତର ହେବ ଆଦ୍ୟ ଶୈଶବ ଶିକ୍ଷା ହେବ ଏହାର ଉତ୍ତର। ଆଦ୍ୟ ଶୈଶବ ଶିକ୍ଷାକୁ କ୍ଲିକ୍ କରିନେବା। ପରବର୍ତ୍ତୀ ପ୍ରଶ୍ନ ହେବ, ମିଶନର ଲକ୍ଷ୍ୟ ଡେସ୍ ଶ୍ରେଣୀ ବେଳକୁ ପଠନ, ଲିଖନ, ସଂଖ୍ୟା ଜ୍ଞାନ ପ୍ରତ୍ୟେକ ଫଳାଫଳକୁ ହାସଲ କରିବେ। ଦ୍ୱିତୀୟ କିନ୍ତୁ ପଞ୍ଚମ ଶ୍ରେଣୀ, ତୃତୀୟ କିନ୍ତୁ ପଞ୍ଚମ ଶ୍ରେଣୀ ପରକୁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆସିଯାଇଛି। ଚାରୋଟି ଅପସନ୍ ଆପଣ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ। ଚାରୋଟି ପ୍ରଶ୍ନ ଭିତରୁ ଉତ୍ତର ହେବ ସହମତ କିନ୍ତୁ ପଦକ୍ଷେପ ନିଆଯିବା ଉଚିତ ହେବ ଏହାର ଉତ୍ତର। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ଆସିଗଲା, ଦେଖିପାରୁଥିବେ ନେକ୍ସଟ ପ୍ରଶ୍ନର ଯେଉଁ ସ୍କ୍ରିନ୍ ଅଛି, ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳ ଗୁଡ଼ିକର ଭୂମିକା ଡେସ୍ ହେବ। ଏହାର ଉତ୍ତର ହେବ ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ହେବ ଏହାର ଲକ୍ଷ୍ୟ। ନେକ୍ସଟ ପ୍ରଶ୍ନ ଆମେ ଆସିବା, ଶିକ୍ଷା ମନ୍ତ୍ରାଳୟ, ମହିଳା ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଆଦିବାସୀ ବ୍ୟାପାର ବିଭାଗ ଦ୍ୱାରା ଡେସ୍ କରାଯାଇଛି ନା ମିଳିତ ଭାବେ ଏମାନଙ୍କର ଉଦ୍ୟମରେ ଏସବୁର ଆମର ବିକାଶ କରାଯାଇପାରିବ। ନେକ୍ସଟ ପ୍ରଶ୍ନ ଆସିଯାଇଛି। ନେକ୍ସଟ ପ୍ରଶ୍ନର ଉତ୍ତର ଆମେ ଦେଖିବା। ଏହାର ଚାରୋଟି ଅପସନ୍ ଭିତରୁ ଏହାର ଉତ୍ତରଟି ହେବ ଅପସନ୍ ବି ହେବ, ସାର୍ବଜନୀନ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ ହେବ ଏହାର ଉତ୍ତର। ନେକ୍ସଟ ପ୍ରଶ୍ନ, ଜାତୀୟ ସାକ୍ଷରତା ଓ ଜ୍ଞାନ ମିଶନ ଯିଏ ନିଶ୍ଚିତ କରିବେ କି ଅଛି ପ୍ରଶ୍ନଟି, ଏହାର ଉତ୍ତର ହେବ ଦ୍ୱିତୀୟ। ବନ୍ଧୁଗଣ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏହି ଯେଉଁ ପ୍ରଶ୍ନ ଆସିଛି ଏହାର ଉତ୍ତର ହେବ ପଠନବୋଧ ଓ ଜ୍ଞାନ, ପଠନବୋଧ ଓ ଜ୍ଞାନ। ନେକ୍ସଟ ହେବ ଯେଉଁ ପ୍ରଶ୍ନ ଆସିଛି ଏହାର ଉତ୍ତର ଆମେ ଦେଖିବା, ମୋ ସ୍କ୍ରିନ୍ରେ ଦେଖିପାରୁଥିବା। ଏହାର ଉତ୍ତର ହେବ ମୌଳିକ ସାକ୍ଷରତା ଓ ଜ୍ଞାନ ବିକାଶ ହେବ ଏହାର ଉତ୍ତର। ମୌଳିକ ସାକ୍ଷରତା ଓ ଜ୍ଞାନ ହାସଲ ହେବାର ଉତ୍ତର। ନେକ୍ସଟ ପ୍ରଶ୍ନ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ପାଇଁ କିଏ ନିୟମାବଳୀ ପ୍ରସ୍ତୁତ କରିବେ? ଉତ୍ତର ହେବ ଶିକ୍ଷା ମନ୍ତ୍ରାଳୟ ନିୟମାବଳୀ ପ୍ରସ୍ତୁତ କରିବେ। ବର୍ତ୍ତମାନ ଆମର ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ଆପଣ କ'ଣ କରିବେ, ଏହାକୁ ଆମେ ଦେଖିବା। ଏଠି ଆମର ସ୍କୋର ମଧ୍ୟ 40ରୁ 40 ପଳେଇ ଆସିଛି। କୌଣସି ପ୍ରଶ୍ନ ଆମେ ସ୍କିପ୍ କରିନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଆମର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆପଣ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ କିଛି ଘଣ୍ଟା ମଧ୍ୟରେ ଡାଉନଲୋଡ଼୍ ହେଇଯିବ। ଯଦି ଆପଣ କେଉଁଭଳି ଭାବେ ନିସ୍ତାର ଟ୍ରେନିଂ ନେବେ ବା ଆପଣଙ୍କର ଦୀକ୍ଷା ଆପ୍ କେଉଁଭଳି ଡାଉନଲୋଡ଼୍ କରିବେ, ପାସୱାର୍ଡ଼ ଭୁଲିଗଲେ କ'ଣ କରିବେ, ଏସବୁ ଆପଣଙ୍କର ଜାଣିବା ପାଇଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯାଇ ଜାଣିପାରିବେ। ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବା ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବା, ଲାଇକ୍ କରିବାକୁ ଜମାରୁ ଭୁଲିବାନି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।